ଏବେ ବି ପାଣି ପାଇଁ ହନ୍ତସନ୍ତ ଗ୍ରାମାଞ୍ଚଳ ଲୋକେ। କେଉଁଠି ପାଣି ଅଛି ତ ଆଉ କେଉଁଠି ପାଣି ନାହିଁ। ଯେଉଁଠି ଟୋପେ ପାଣି ମିଳୁଛି, ସେ ପୁଣି ବ୍ୟବହାର ଉପଯୁକ୍ତ ନୁହେଁ। ଏମିତି ଅନେକ ଗାଁ ଅଛି, ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। କେତେବେଳେ ଚୁଆ ପାଣି ତ ଆଉ କେତେବେଳେ ନଳକୂପ ଉପରେ ଭରସା କରି ରହୁଛନ୍ତି ଗ୍ରାମାଞ୍ଚଳବାସୀ। ତେବେ ସରକାର ବିଶୁଦ୍ଧ ପାନୀୟ ଜଳ ଯୋଗାଣର ଡିଣ୍ଡିମ ପିଟୁଥିବା ବେଳେ ଲୋକେ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଲୋକେ ପିଇବା ପାଣି ନ ପାଇ ଯାହା ତ ଡହଳ ବିକଳ ହେଉଛନ୍ତି, ତାପରେ ମଧ୍ୟ ଦୂଷିତ ପାନୀୟ ଜଳ ସେବନ କରି କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। ହଁ ଆଜ୍ଞା, ଏଭଳି ଖବର ଆସି ପହଞ୍ଚିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ତମିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗହିରପାଲି ଗ୍ରାମରେ। ଗ୍ରାମବାସୀଙ୍କ ଅଭିଯୋଗ ହେଲା, ଗ୍ରାମରେ ଥିବା ନଳକୂଅରେ ପାଣି ଆସୁନି ଏବଂ ଯେଉଁ ପାଣି ବୁନ୍ଦାକ ଆସୁଛି ତାହା ଦୂଷିତ ପାଣି। ସେଥିରୁ ଲୁହା ଗୁଣ୍ଡ, ବାଲି ଓ ମଇଳା ଜିଆ ପାଣି ବାହାରୁଥିବା ଜଣାପଡ଼ିଛି, ଯାହାଫଳରେ ଏହି ପାଣିକୁ ପିଇବା ଦ୍ୱାରା ଅନେକ ଲୋକେ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଖାଲି ସେତିକି ନୁହେଁ, ଦାନ୍ତ କଳା ପଡ଼ିବା ସହିତ ଦାନ୍ତଗୁଡ଼ିକ କଷିଆ ହୋଇଯାଉଛି। ଏହା ସହିତ କେତେଜଣ ମଧ୍ୟ ମୃତ୍ୟୁବରଣ କଲେଣି ବୋଲି ଗ୍ରାମବାସୀ କହିଛନ୍ତି।
ପାଏନ୍ କମ୍, ବହୁତ କମ୍ ବାହାରିକରି ଆମେ ଲାଇନ୍ ଲାଗୁଛୁଁ ସବୁବେଲେ। ଆର୍ ପାଏନ୍ ଖରାପ୍ ବାହାରୁଛେ, କିଡ଼ନୀ ଖରାପ୍ ହଉଛେ। ପାଏନ୍ ପିଇଲେ କଷା କଷା ଲାଗୁଛେ, ଦାଁତ ମାନେ ଖରାପ୍ ହଉଛେ, ଲୁହା ଲୁହା ଗନ୍ଧୁଛେ, ଲୁହା ଗୁଣ୍ଡ ବାହାରୁଛେ, କେଚୁଆ ବାହାରୁଛେ। ସବୁବେଲେ ଛାନିକରି ବ୍ୟବହାର କଲେ ଯାକିର୍ ଅଟକୁଛୁଁ, ଘଣ୍ଟା ଘଣ୍ଟା ଅଟକି କରି ଯାଉଛୁଁ। କଲେ ତ କିଏ ଆସ୍ବାର୍ ନି, ଦେଖି ଦଉଛନ୍, ପଲେଇ ଯାଉଛନ୍। ହେନ୍ତା ତ ଆସିଥିଲେ ଜଣେ, କିଏ ଆସିଥିଲେ ମୁଇଁ କାଁ ଜାନ୍ସି।
ଆଜ୍ଞା, ଧୀରେ ଧୀରେ କରି ମୋର୍ ସବୁ ଦେହର୍ ଓଜନ ସବୁ କମିଗଲା। ତାପରେ ଧୀରେ ଧୀରେ କରି ବିଲକୁଲ ସାଇଜ୍ ବି ବଢ଼ିଗଲା, ଗୋଡ଼ ହାତ ଟୋଟାଲ୍ ନି ଚଲ୍ଲା। ତାପରେ ଛଟାଙ୍ଗ ପଟାଙ୍ଗ ଯେତେବେଲେ ସୋସ୍ ବଢ଼ିଗଲା ବେଲକେ ଘସିଆନ୍ ନେଲି ହସ୍ପିଟାଲ। ଘସିଆନ୍ ନି ପାର୍ଲା, ବଲାଙ୍ଗୀର ପାଟନାଗଡ଼ ଲେଖ୍ଲା। ପାଟନାଗଡ଼ ଗନି, ପାଟନାଗଡ଼ ନେ 6 ଘଣ୍ଟା ରହିନି, ସେନ ନି ପାରେ ବଏଲା। ବଲାଙ୍ଗୀର ଗନି, ବଲାଙ୍ଗୀରରେ 6 ଦିନ ରହିନି, ଭଲ୍ ଟିକେ ହେନି ବେଲକେ ଭଲ୍ ହେଲି ଗଲୁନ ଯା ଘରକେ ବଏଲା ଆଜ୍ଞା। ଆରୁ ଘରକେ ଯେତେବେଲକେ ଆସିନି, ବୁର୍ଲା ଏଫଆର୍ ହେଇଥିଲା ଆଜ୍ଞା। ପଇସା କଉଡ଼ି ନି ହେଇପାର୍ଲା, ପଲେଇ ଆସିନି ସେନୁ, ଲୋକ୍ ଦୁର୍ବଳ।
କିଛି ସରକାରୀ ସାହାଯ୍ୟ ମିଳୁଛି?
କିଛି ନି ପାଇବାର୍ ଆଜ୍ଞା, ସରକାରୀ ସାହାଯ୍ୟ କିଛି ନି କରିବି ଆର୍ ନି ପାଇବାର୍।
କାଏଁ ଲାଗି କିଡ଼ନୀ ବେମାର ହଉଛେ ବୋଲି ଭାବୁଛନ୍ ଆପଣ?
ଆଜ୍ଞା, ଡକ୍ଟର ଆଜ୍ଞା ମାନେ ଜାନିପାରବେ କିଡ଼ନୀ ବେମାର ଥୋଡ଼େ କାଏଁଥିନ ଲାଗି।
ପାଣି ଲାଗି ବି ହଉଥିବା କେଁ ବୋଲି ଆମେ ଭାବିମା।
ହେବା ବି ଆଜ୍ଞା, ପାଏନ୍ ଲାଗି ଅଭାବ ହଉଛେ କି ଖାଦ୍ୟ ଲାଗି ଅଭାବ ହଉଛେ ଯେ ଇ କଥା ବି ତ ଆଜ୍ଞା ମୁଇଁ ନି କହିପାରେ ରିପୋର୍ଟେଡ଼ ଫୁଲ୍। ଗରିବ ଲୋକ ଆଜ୍ଞା ମୁଇଁ। ସରକାର ଯଦି ମୋତେ ସାହାଯ୍ୟ କଲେ ମୁଇଁ ଉପକୃତ ହେଇକରି ଭଲ୍ ହେଇଯାତି, ମୋର୍ ପରିବାରକେ ଦେଖିପାରତି।
ଏଇ ଏରିଆରେ କେତେ କିଡ଼ନୀ ହେଇଥିବେ ନା ଆପଣଙ୍କ ଗାଁରେ?
ଆପଣଙ୍କର ଆମର୍ ଗାଁରେ ଆଜ୍ଞା ମୋର୍ ଜାନତେ ହେଇଗଲାନ ଜଣା ଚାରିକେ ହେଇଥିଲା ମୋର୍ ଜାନତେ। ଆଗରୁ ତ ଆଗର୍ କଥା କହି ନି ପାରେ। ସେ ଜଣା ଚାରି ଏକା ନାଇନ, ମରିଗଲେ ନ ଗଲେ।
କିଡ଼ନୀ ବେମାର?
କିଡ଼ନୀ ବେମାର, ସେମାନେ ବି କିଡ଼ନୀ ଫେଲ୍ ହେଇଛେ ବୋଲିକରି ଘୋଷଣା କରିଥିଲେ।
ଏହି ପାନୀୟ ଜଳ ଅଭାବ ଆଉ ଯାହା ଟିକେ ପାଣି ମିଳୁଛି ସେଇଟା ବି ଦୂଷିତ ପାଣି। ଏକାଧାରାରେ ଚିନ୍ତାରେ ପଡ଼ିଯାଇଛନ୍ତି ଗହିରପାଲିର ଗ୍ରାମବାସୀ। ଏ ବିଷୟରେ ସେମାନେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଜଣାଇଥିଲେ ସୁଦ୍ଧା ଖାଲି ଭୋଟକୁ ନେଇ ପ୍ରତିଶ୍ରୁତି ଦେଉଥିବା ଅଭିଯୋଗ ଆଣିଛନ୍ତି ଲୋକେ।
ଆର୍ ଏଇ ପାଏନ୍, ନଳକୁଆଁର ପାଏନ୍ ବହୁତ ଖରାପ ବାହାରୁଛେ। ଆର୍ ଇନ ଖରାପ ପାଏନ୍ ପିଇକରି ମୋର୍ ବାପାଙ୍କର କିଡ଼ନୀ ଖରାପ ହେଇଥିଲା, ମୋର୍ କାକାର କିଡ଼ନୀ ଖରାପ ହେଇଥିଲା, ମୋର୍ କାକିର କିଡ଼ନୀ ଖରାପ ହେଇଥିଲା, ମୋର୍ ଭାଇର କିଡ଼ନୀ ଖରାପ ହେଇ ମରିଛନ୍। ମୋର୍ ଆଉ ଗୋଟେ ଦାଦାର ବି ଏଇଟା 45 ବର୍ଷର, ସେ କିଡ଼ନୀ ଖରାପ ହେଇକରି ଅଛନ୍। ଆମର୍ ଗାଁ ସାରା ସବୁ ପାଏନ୍ ଖରାପ ଅଛେ। ଆର୍ ପାଏନ୍ର ସୁବିଧା ଯଦି କର୍ମା ବୋଇଲେ କେବେ ବି ସେ ସୁବିଧା ନାଇଁ କରୁଛନ୍। ଆଜ୍ କର୍ମା, କାଲ୍ କର୍ମା ବୋଲେ କାଲ୍କେ ଲାଗିଯିବା, ପରଦିନ୍କେ ଲାଗିଯିବା ବୋଲୁଛନ୍ ଆର୍ କହୁଛନ୍। ହୀରାଧର ପୋଡ଼ ବୋଲି ଗୋଟେ ପିଲା ହେନ୍ତା 45-46 ବର୍ଷର, ସେ ବି ଖରାପ ହେଇଗଲେ। ଆର୍ ସୁରୁ ପୋଡ଼ ବୋଲିକରି 45-46 ବର୍ଷର, ସେମାନେ ବି ଖରାପ ହେଇଗଲେ। ବଳ ଚନ୍ଦନ ବୋଲିକରି ଅଛି ପିଲାଟେ, ସେଟା 45-46, ମୋର୍ ସାଙ୍ଗରେ ଆସେ, ମୋର୍ ଭାଇ ଟିକେ ହେବେ।
କାଏଁ ଲାଗି ଖରାପ ହଉଛନ୍?
ସେ କିଡ଼ନୀ ଖରାପ ହଉଛେ ବୋଲେ ପାନି ଖରାପ ଅଛେ। ପାଏନ୍ ତ ପାଏନ୍ ଭଲଟା ନାଇଁ ମିଲଲେ କେନ୍ତା ହେବା ଆଜ୍ଞା? ପାଏନ୍ ଯଦି ପାଏନ୍ ସୁବିଧା ନାଇଁ ହେବା ବେଲେ ଇ ଖରା ଦିନେ ବି ଆମେ ଘଣ୍ଟା ଘଣ୍ଟା ଲାଗୁଥିବା, ପାଏନ୍ ପିଇ ନାଇଁ ପାରୁଥିବୁ। ଆଉ ଭଲ୍ ଠିକ୍ ଟାଇମ୍ ଅନୁସାରେ ପାଏନ୍ କାଇଁ ନାଇଁ ପିଇମୁ, ସଫା ପାଏନ୍ ବୋଇଲେ କେନ୍ତି ହେବା, ବଞ୍ଚମୁ?
ପାଣି କେନ୍ତା ବାହାରୁଛେ?
ପାଏନ୍ ଖରାପଟା ବାହାରୁଛେ, ସେଠି ଖିଦ୍ରା ବାହାରୁଛେ। ସେ ଖିଦ୍ରା ପାଏନ୍ ରଖିଦେଲେ ଲାଲ୍ ଛୁଟି ଯାଉଛେ। ସେଟା ଯଦି ଖିଦ୍ରାଟା ଲାଲ୍ ଛୁଟି ଯାଉଛେ, ଆମେ ପିଇଲେ ସେ ପାଏନ୍ କେନ୍ତା ହେବା? ଆମର୍ କିଡ଼ନୀକେ ଖରାପ ନାଇଁ ହୁଏ?
ଅନ୍ୟପକ୍ଷରେ ଏହାକୁ ନେଇ କ'ଣ କହୁଛନ୍ତି ପାଟଣାଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁମତ କୁମ୍ଭାର, ଆସନ୍ତୁ ଶୁଣିବା।
କାଲି ଯେମିତି ଜାଣିଲି, ମୋର କନସର୍ନ ଡିପାର୍ଟମେଣ୍ଟ ଯେଉଁ RWSSର ଜେଇଙ୍କୁ ସାଙ୍ଗେ ସାଙ୍ଗେ ପଠେଇଲି। ସେ କାଲି ଗଲେ, ସେଠୁ ସେ ଟ୍ୟୁବୱେଲ୍ର ପାଣି ଆଣିଛନ୍ତି। ଆଜି ପର୍ଯ୍ୟନ୍ତ ତ ସେ ଗାଁର ଲୋକ କିଛି ଜଣେଇ ନଥିଲେ।
କମ୍ପ୍ଲେନ୍ ମଧ୍ୟ ନଥିଲା। ଯେମିତି ମୁଁ ବାହାରୁ ଖବର ପାଇଲି, ସାଙ୍ଗେ ସାଙ୍ଗେ ମୁଁ ଜେଇଙ୍କୁ ପଠେଇଲି। ସେ ସେଠୁ ସେ ବୋର୍ ଟ୍ୟୁବୱେଲ୍ର ପାଣି ଆଣିଛନ୍ତି। ସେ ଟେଷ୍ଟିଂ ପାଇଁ ଆଜି ପଠା ହେଇଛି। ଟେଷ୍ଟିଂ ସରିଲା ପରେ ରିପୋର୍ଟକୁ ବେସ୍ କରିକି ସେଠି ପରବର୍ତ୍ତୀ ପଦକ୍ଷେପ ନିଆଯିବ। ନାଇଁ, ଦେଖନ୍ତୁ, ଯେତିକି ନଳକୂଅ ଅଛି, ଯେଉଁଦିନ ଆମେ କମ୍ପ୍ଲେନ୍ ପାଉଛୁ, ତାର ଇମିଡ଼ିଏଟ୍ ତାକୁ ରିପେୟାର ପାଇଁ ମୁଁ ନିର୍ଦ୍ଦେଶ ଦେଉଛି ଆଉ 48 ଘଣ୍ଟା ମଧ୍ୟରେ ସବୁ ସଲ୍ଭ ମଧ୍ୟ ହେଉଛି। ପାଣି ଆଜି ପର୍ଯ୍ୟନ୍ତ ସେମାନେ ତ ଅସୁବିଧା ଜଣାଇ ନାହାନ୍ତି, କିନ୍ତୁ ଏଇ ଯେଉଁ ଫ୍ଲୋରାଇଡ଼୍ କଥା କହିଲେ, ତାର ଉପରେ ଆମେ ବର୍ତ୍ତମାନ ପଦକ୍ଷେପ ନେଉଛୁ। କିନ୍ତୁ ପାଣିର ବ୍ୟବସ୍ଥା ବି ଯଦି କେଉଁଠି ସର୍ଟଫଲ୍ ହେଲା, ଆମେ ସେଇଟା କେମିତି ଲୋକ ଠିକ୍ ଭାବରେ ପାଣି ପାଇପାରିବେ ଚେଷ୍ଟିତ ଅଛୁ ଆଉ ଠିକ୍ ଭାବରେ ପାଣି ଦିଆଯିବାର ଲାଗି ବ୍ୟବସ୍ଥା କରାଯାଉଛି।
ସତରେ ଗହିରପାଲି ଗ୍ରାମବାସୀଙ୍କୁ କ'ଣ ଭଲ ପାଣି ଟୋପାଏ ମିଳିପାରିବ କି?
ଆଉ ସେ ଭୋଟ ବାଲେ ଭୋଟ ଦେସୁଁ ବି ହେଁ, ଆର୍ ପାଏନ୍ ଟିକେ ଦେମୁ, ସୁବିଧା କରିଦେମୁ। ସେଥିରେ ଭୋଟ ନେଇଗଲା ଆର୍ କାହିଁର ପାଏନ୍ ଦେବେ, କାହିଁର କାଣା କିଏ ପଚରୁଛେ କାହାକେ ବସନ୍? ପାଣି ସୁବିଧା ବି ନାଇଁ କରନ୍। ଆମେ ଇଟା ଗାଧୁଛୁଁ, ଇଟା ଖାଉଛୁଁ, ଆର୍ କେନା କର୍ମୁ? ଛିଡ଼ା ଫଡ଼ା ବି ନା କାଚୁଛୁଁ, ସବୁ କରୁଛୁଁ ନା, ଇ ପାଏନ୍କେ ବ୍ୟବହାର କରୁଛୁ। ଲୋକ୍ ମରି ବି ଯାଉଛୁଁ, ଆର୍ କେନା କରବ? ହେ ହେନ୍ତା ନ ହେ ଲାଲିଆ ହେଇଯାଏସି ପାଏନ୍। ଗରିଆ ମାନେ ଗଞ୍ଜ ଗରିଆ ମାନେ ହେଲେ ତ କୁହ କରବ, ପୁରା ଲାଲିଆ ଜାଣିଛ। ଇ ପାଏନ୍କେ ଖାଉଛୁଁ, ଇ ପାଏନ୍କେ ଛିଡ଼ା ଫଡ଼ା କାଚୁଛୁଁ, ସବୁ କରୁଛୁଁ।
ମାନେ କିଛି ଅସୁବିଧା ହଉଛି ଦାନ୍ତ ଫାନ୍ତ?
ହଁ, ଦାନ୍ତ ମୁଣ୍ଡ ସବୁ କଷିଆ ହେଇଯାଉଛେ ଗୋ। ଦାନ୍ତ ଖୁରିଗିନାନୁ କଷିଆ ହଉଛେ ପରେ ଗୋ। ହେରା କାଁ ତମକୁ ଲୁକାମୁ ଯେ, ଖୁରିଗିନାନୁ ବି କଷିଆ ହେଇଯାଏସି।
କିଡନୀ ଫିଡନୀ?
ହଁ, ଲୋକର୍ ହେନ୍ତା କିଡନୀ ଫିଡନୀ ବି ଖରାପ ହେଇଯାଉଛେ। କାର୍ କିଡନୀ ସରିଗଲାନ ବସନ୍, ଡାକ୍ତରଖାନା ଯାଉଛନ୍ ଯେ। ହଁ, କାଁ କରବ?
ଏ ଉପରେ କାହା କହିଛନ୍?
ସେଦିନ କା କିଏ ଗୁଟେ ଯାଇଥିଲା ତ।
କାଁ ବୋଇଲେ?
ଏନ୍ତା ଏନ୍ତା କହିଲେ, ଏନ୍ତା କହିଲେ। ନାଇଁ ବାହାରେ ଗୋ, କେତେ ହାଫ୍ସି ହେଲେ ଯାକି ଆ ଛିନା ହେଇଥିବା ଛନେ ବେଲକେ ଛନେ ଛିନା ହେଲେ ତରେ ବାହାରସି ଟିକେ, ନହେଲେ ନି ବାହାରେ, ନହେଲେ ନି ବାହାରେ ରେ ବୁଆ। ହେରା କାଁ ଆମେ କିଛି ଖାଲି ପାନି ଲାଗି ଗୁଲଗୁଲା ହେଇଯାଉଛୁ ନ। ହଁ, ଗାଁ ଖାଲି ପାନି ଲାଗିନ, ନହେଲେ ଆମେ ନି ମା ଅଭାବ ହେବାର୍। ଇ ପାନି ଲାଗି ଅଭାବ ହେଇଯାଉଛୁ। ପାନି ଲାଗି ଗାଧମୁ ପାଧମୁ ଟିକେ। ଖରା ମାସରେ, ଖରା ମାସ ହେ କେତେ ଗୁଲଗୁଲା ଦେଖୁଛ।
ସରକାର ସବୁ ଟଙ୍କିଆ ଚାଉଳ ଦଉଛେ, ହେଲେ ପାଏନ୍ ଟିକେ।
ହଁ, ପାଏନ୍ ଟିକେ ନି ଦେବାର୍। ଚଉଲ୍ ଦଉଛେ 2 ଟଙ୍କିଆ ଟଙ୍କିଆ ଚଉଲ୍ ବେଲେ କାଁ କରବ? ପାଏନ୍ ତ ଅସଲ କଥା। ସେ ଚଉଲ୍ ଦିଟା ଦେବା ଯେ କାଁ ଭାଜ୍ମୁ ଆର୍ ଖାଏମୁ କେଁ? ପାଏନ୍ ଟିକେ ଦେତା, ଭଲ୍ ପାଏନ୍ ଟିକେ ଦେତା, କେନ୍ କାଣା ଗୋଟେ କୁଡ଼ି ଦେତା ବେଲେ ବି ଗାଧତୁ ପାଧତୁ, ଛିଡ଼ା ଫଡ଼ା ବି କାଞ୍ଚତୁ।
ତାହା ତ ସମୟ କହିବ। ତେବେ ଦେଖିବାକୁ ବାକି ରହିଲା ଏମାନଙ୍କର କଥା ପ୍ରଶାସନ କେବେ ଶୁଣି ଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା କରାଉଛି। ପାଟଣାଗଡ଼ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ମହାଭାରତ ଲାଇଭ୍।